ଆକ୍ଚୁଆଲି ଏଇ ଯେଉଁ ବ୍ରିଜ୍ ଉପରେ ବାଲି ଗାଡ଼ି ଗୁଡ଼ିକ ଯାଇ ଦୁଇ ସାଇଡ଼୍ରେ ବହୁତ ବାଲି ଗଦା ହେଇଥିଲା। ତେଣୁ ବହୁତ ଆକ୍ସିଡେଣ୍ଟ ଆମେ ବିଗତ ଦିନରେ ହେଉଥିଲା। ତେଣୁ ଆମର ସଂଗଠନର କର୍ମକର୍ତ୍ତାମାନେ ଡିସାଇଡ଼୍ କଲେ ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ କରିବେ ଏବଂ ସକାଳ 7ଟା ବେଳୁ ଆସି ସଫା କାର୍ଯ୍ୟକ୍ରମ କରୁଛନ୍ତି। ପାଖାପାଖି ଆମର 40 ଜଣ ପିଲା ଏଥିରେ ଆସିଛନ୍ତି। ଏଇଟା ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଏଇ ପ୍ରୋଗ୍ରାମଟା ହେଉଛି।
ଏ କାର୍ଯ୍ୟକ୍ରମ ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖାହେଉଛି?
ଆମେ ଆ ସହିତ ହେଲ୍ଥ କ୍ୟାମ୍ପ ବି କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ, ଅନ୍ୟାନ୍ୟ ସେବା କାର୍ଯ୍ୟ କରୁଛୁ। ତେଣୁ ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ସେମାନେ ସବୁବେଳେ ସହଯୋଗ କରି ଆସୁଛନ୍ତି।
ମୁଁ ସୁଦର୍ଶନ ଜେନା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ଯେ ଅଛନ୍ତି ଆମର ଯିଏ ସଭାପତି ଅଛନ୍ତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନୋଜ ନାୟକ, ଯାହାଙ୍କୁ କଟକ ସଦରରେ ସମସ୍ତେ ଟୁଟନ ଭାଇ ବୋଲି ଜାଣନ୍ତି। ବରିଷ୍ଠ ସମାଜସେବୀ, ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଏବଂ କଟକ ସଦରର 42 ମୌଜାର ପୁଅ। ଏ କାର୍ଯ୍ୟକ୍ରମ ସେ ଯେଉଁ ହାତକୁ ନେଇଛନ୍ତି, ବର୍ତ୍ତମାନ ଦେଖନ୍ତୁ ଆପଣ, ବହୁତ ଦିନ ହେବ ଏଠି ବାଲି ଉଠେଇବାକୁ ଏଠି ବି ଦୁଇ ତିନି ଥର ଦୁର୍ଘଟଣାର ବଶବର୍ତ୍ତୀ ହେଲେଣି ଲୋକ। ସମସ୍ତଙ୍କ ଆଖିରୁ ମାନେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବାହାରୁନି। ଆକୁ ଦୃଷ୍ଟିରେ ରଖି ଏ ଅନୁଷ୍ଠାନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ବାଲି ଉଠେଇ କେମିତି ଲୋକ ଯେଉଁ ଦୁର୍ଘଟଣାରୁ ଟିକେ ସୁରକ୍ଷା ପାଆନ୍ତୁ, ସେଥିପାଇଁ ଏ ପଦକ୍ଷେପ।
ଆଚ୍ଛା, ଏ ବାଲି ଆସୁଛି କେଉଁଠି ଆଉ ଏ ବାଲି ଉଠେଇବା ଦାୟିତ୍ୱ କାହାର?
ଏ ବାଲି ଆକ୍ଚୁଆଲି ପ୍ରଶାସନିକ କ୍ଷେତ୍ରରେ ଏଠି ଘାଟ ଯେଉଁ ଅଛି, ଟ୍ରକ୍ ଯାଉଛି, ହାଇୱେ ଯାଉଛି, କାରଣ ଏଠି ତ କେଉଁଠି ଉପରୁ ଉଡ଼ିକିନା ବାଲି ଆସିବନି। ଏଇମାନଙ୍କ ଦ୍ୱାରା ଯିବା ଆସିବା ଦ୍ୱାରା ବାଲି ହେଉଛି। ଆକୁ ଆକ୍ଚୁଆଲି ପ୍ରଶାସନିକ ସ୍ତରରେ ନଜରକୁ ରଖି ଏ ବାଲି ଉଠେଇବା କାର୍ଯ୍ୟକ୍ରମ। କିନ୍ତୁ ଯେହେତୁ ପ୍ରଶାସନିକ ସ୍ତରରେ ଏ ଅବହେଳା ଅଛି, ଏଠି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ଅନୁରୋଧ କରିବୁ, ଏ କାର୍ଯ୍ୟକ୍ରମ ଆମେ ସବୁଦିନ କରିପାରିବୁନି। ଏ କାର୍ଯ୍ୟକ୍ରମ ତଦାରଖ କରିବାର ଦାୟିତ୍ୱ ହେଲା ପ୍ରଶାସନର। ତେଣୁକରି ପ୍ରଶାସନ ଆକୁ ଦୂରଦୃଷ୍ଟି ରଖୁ ଆଜି ଆମେ କରିଦେଉଛୁ, ହୁଏତ କାଲି ସକାଳେ କ'ଣ ହେବ, କିନ୍ତୁ ପ୍ରଶାସନ ଆକୁ ଯେମିତି ବାଲି ଡେଲି ଉଠୁଛି, ଲୋକ ଡେଲି ଯାତାୟାତ କରୁଛନ୍ତି, ସେମିତି ଡେଲି ମଧ୍ୟ ଏ ଜାଗା ପରିଷ୍କାର ପରିଚ୍ଛନ୍ନ ହେବାର ଆବଶ୍ୟକତା ରହିଛି।
ମୁଁ ବିଜୟ କୁମାର ନାୟକ, ୟୁନିୟନ ଫର୍ କଟକ ସଦର ଜଣେ ସଭ୍ୟ। ୟୁନିୟନ ଫର୍ କଟକ ସଦର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଉ
ଯାତାୟାତ 42 ମୌଜାର ମୁଖ୍ୟ ରାସ୍ତା ଏଇଟା। ଏ ରାସ୍ତାରେ ଗମନାଗମନ ପାଇଁ ବହୁତ ଅସୁବିଧା ଅଛି। ରୋଡ଼ ସାଇଡ଼୍ରେ ଆପଣମାନେ ଦେଖୁଥିବେ କେତେ ବଡ଼ର ବାଲି ପଡ଼ିଛି। ଆକ୍ସିଡେଣ୍ଟ ମଧ୍ୟ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଆକ୍ଚୁଆଲି ବାଲି ଘାଟ ଯେତିକି ହେଇନି, ମାନେ ଚୋରା ଘାଟ ବହୁତ ହେଲାଣି। ରାତିରେ କ'ଣ, ଦିନରେ କ'ଣ, ଟ୍ରାକ୍ଟର ହଉ, ସରକାରଙ୍କର ନିୟମ ଅନୁସାରେ ବାଲିକୁ ଘୋରେଇକି ନେବା କଥା। ଟ୍ରାକ୍ଟର ହଉ, ଯେଉଁ ଯାନ ବାଲି ନେଉଛି ଘୋରେଇକି ନେବା, ସେମାନେ ଘୋରେଇକି ନେଉନାହିଁ, ଯାହାଫଳରେ ଅସୁବିଧା ହେଉଛି। ଚୋରା ବାଲି ଚାଲାଣ ବେଶୀ, 42 ମୌଜାରେ ଚୋରା ବାଲି ଚାଲାଣ ବେଶୀ ହେଉଛି। ତେଣୁ ବାଲି ଯେଉଁମାନେ ପ୍ରଶାସନକୁ ଦୃଷ୍ଟି ଦେବା କଥା, ରାସ୍ତାଘାଟ ସଫା କରି ଗମନାଗମନ ପାଇଁ ସୁବିଧା କରି ପ୍ରଶାସନ ଦୃଷ୍ଟି ଦେବା କଥା। ଯେହେତୁ ଆମେ ଗୋଟେ ସୋସିଆଲ ଅର୍ଗାନାଇଜେସନରେ ରହିଛୁ, ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ସରୋଜ କୁମାର ସାସମଲ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କାର୍ଯ୍ୟକର୍ତ୍ତା। ଆମେ ଏବେ ପ୍ରତିଦିନ ଯିବା ଆସିବା କରୁଛୁ, ଦେଖୁଥିଲୁ ଯେ ଲୋକମାନେ ପ୍ରତିଦିନ ଏଠି ବାଲିରେ ଦୁଇ ସାଇଡ଼୍ ଯେଉଁ ବାଲି ଜମା ହେଇଛି, ଲୋକମାନେ ପ୍ରତିଦିନ ଦୁର୍ଘଟଣା ଶିକାର ହେଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ, ମନୋଜ ନାୟକଙ୍କୁ ଆଗରେ ପ୍ରସ୍ତାବ ରଖିଲୁ ଏଠି କେମିତି ଆମେ ବାଲିଟା ସଫେଇ କାର୍ଯ୍ୟକ୍ରମ କରିବା। ଆଉ ଆମ ସଭାପତି ସାଙ୍ଗେ ସାଙ୍ଗେ ରାଜି ହେଲେ ଏବଂ ଆଜି ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏମିତି ପ୍ରତିଟି ବ୍ରିଜ୍ ଆମ 42 ଯେଉଁ ଅଛି, ପାଞ୍ଚଟି ଛଅଟି ବ୍ରିଜ୍, ତାକୁ ସଫା ହେବ ପର୍ଯ୍ୟାୟକ୍ରମେ। ପ୍ରତି ରବିବାର ଦିନ ଏଇଟା ଆମେ ରଖିଛୁ କାର୍ଯ୍ୟକ୍ରମ, ପ୍ରତି ରବିବାର ଦିନ ସଫେଇ କାର୍ଯ୍ୟକ୍ରମ। ଆମ ବାଲି ଆମର ବାଲିଘାଟ ଏପଟେ ଚାଲିଛି, ଶହ ଶହ ଗାଡ଼ି ଚାଲିଛି। ଆଉ ଆକ୍ଚୁଆଲି ବାଲିଘାଟ ଯେଉଁମାନେ ନେଇଛନ୍ତି, ସେମାନେ ଏକୁ ସଫା କରିବା କଥା, ତାଙ୍କର ସବୁ ନିୟମ ଆମେ ଯାହା ଜାଣୁଛୁ।
ପ୍ରସନ୍ନ କୁମାର ବେହେରା, ୟୁନିୟନ ଫର୍ କଟକ ସଦର ଯେଉଁ ଆମର ସଂଗଠନ ଅଛି, ତାର ବରିଷ୍ଠ କାର୍ଯ୍ୟକର୍ତ୍ତା। ଏ ସଫେଇ କାର୍ଯ୍ୟକ୍ରମ ହେଉଛି ବିଶିଷ୍ଟ ସମାଜସେବୀ, ୟୁନିୟନ ଫର୍ କଟକ ସଦରର ସଭାପତି ପ୍ରଫେସର ଶିକ୍ଷାବିତ୍ ଆମର ଯେଉଁ ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ହେଉଛି। ଇଏ ହେଉଛି 42 ମୌଜାର କଟକକୁ ସଂଯୋଗ କରୁଥିବା ବ୍ରିଜ୍। ଆଜି ଆମ ସଭାପତିଙ୍କ ଦୃଷ୍ଟିଗୋଚରରେ ଆସିଲା ଯେ ବ୍ରିଜ୍ର ଯେଉଁଭଳି ବାଲି ବ୍ରିଜ୍ ଉପରେ ହେଇଛି, ଗଦା ହେଇଛି, ମାନେ ବ୍ରିଜ୍ର ଦୁଇ ସାଇଡ଼୍ରେ, ଆଉ ନିଶ୍ଚିତ ରୂପେ ଆମର 42 ମୌଜାରୁ ଅନନ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଡେଲି ଏଇ ରାସ୍ତା ଦେଇ କଟକ ଯାଉଛନ୍ତି। ଇଏ ଏଇ ଯେଉଁ ବାଲି ଯେଉଁ ପରିମାଣରେ ବ୍ରିଜ୍ ସାଇଡ଼୍ରେ ଯେଉଁ ଗଦା ହେଇଛି, ଏ ଧକ୍କା ହେବାର, ଦୁର୍ଘଟଣା ହେବାର, ସଫା କରିବା ଦାୟିତ୍ୱ ସରକାରଙ୍କର। କିନ୍ତୁ ଯେହେତୁ ସମାଜରେ ଆମ ସମସ୍ତଙ୍କର ବି ଉଦ୍ଦେଶ୍ୟ ରହୁଛି, ଆମ ଯିଏ ସଭାପତି ଅଛନ୍ତି ତାଙ୍କର ଲକ୍ଷ୍ୟ ହେଉଛି ଗୋଟେ ସୁସ୍ଥ ସମାଜ ଗଢ଼ିବା। ସମାଜରେ ଯେଉଁଠି ଏଇସବୁ ଜିନିଷ ଦେଖୁଛି, ଖାଲି ମାନେ ଏଇ ସଫେଇ କାର୍ଯ୍ୟକ୍ରମ ଭାଇଙ୍କର।
ସମାଜରେ ଯେତେ ହିତକାରୀ କାର୍ଯ୍ୟ, ସମାଜ ପାଇଁ ହିତକର, ସେ ସବୁ କାର୍ଯ୍ୟ ଭାଇ ଆମମାନଙ୍କୁ ମାନେ କୁହନ୍ତି, ଆହ୍ୱାନ ଦିଅନ୍ତି ଯେ ଏଇ କାର୍ଯ୍ୟ କର। ଖାଲି ସଫେଇ ନୁହଁ, ଭାଇଙ୍କର କେଉଁଠି ବୃକ୍ଷ ଲାଗେ, କେଉଁଠି ସବୁ ପ୍ରକାର କାର୍ଯ୍ୟ। କିନ୍ତୁ ଭାଇଙ୍କର କହିବା କଥା, ଯେତେବେଳେ ଶତାଧିକ ଲକ୍ଷାଧିକ ଲୋକ ଏଇ ରାସ୍ତା ଦେଇ କଟକ ଯାଆନ୍ତି, ଆମର ଭାତାହାଣ୍ଡି ହେଲା କଟକ, ଆମେ ଯାହା ବି ହେଲେ ଘରୁ କଟକ ଯିବାକୁ ଆମ ପରିବାରରୁ ଯେମିତି ହେଲେ ଜଣେ କଟକ ଯାଆନ୍ତି। କିନ୍ତୁ ଏଇ ବାଟରେ ପ୍ରତିବର୍ଷ ଏଇ ବାଲି ଦ୍ୱାରା ଦୁର୍ଘଟଣା ବି ହେଉଛି। କିନ୍ତୁ ତାକୁ ଦୃଷ୍ଟିରେ ରଖିବାକୁ ସଫା କାର୍ଯ୍ୟ ଆମମାନଙ୍କର କର୍ତ୍ତବ୍ୟ ଅଛି, ସମାଜ ପାଇଁ କିଛି କର୍ତ୍ତବ୍ୟ କରିବା। ସେୟାକୁ ଦୃଷ୍ଟିରେ ରଖି ଭାଇ ଆଜି ଆହ୍ୱାନ ଦେଇଛନ୍ତି। ଆମେ ଶତାଧିକ ଯୁବକ ଆସିକି ଏଇ କାର୍ଯ୍ୟରେ, ଖାଲି ଏଇ ବ୍ରିଜ୍ ନୁହେଁ, ତାପରେ ଭାଇ କହିଲେ ଏଇ ବ୍ରିଜ୍ କାର୍ଯ୍ୟ ସରିଲେ ଗୋବିନ୍ଦପୁର ବ୍ରିଜ୍, ଆମର ଯେତେ କଟକ ସଦରରେ ଯେତେ ଗୁଡ଼ିଏ ନଦୀର ବ୍ରିଜ୍ ଅଛି, ସବୁ ବ୍ରିଜ୍କୁ ଆମେ ସଫେଇ କରିବା ପାଇଁ ବି ଏ କାର୍ଯ୍ୟକ୍ରମ।
ବ୍ରିଜ୍ ଉପରକୁ ବାଲି ଆଉଛି କୋଉଠୁ?
ବାଲି ଏସବୁ ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ଗାଡ଼ିରେ ସବୁ ବାଲି ଆସୁଛି, ଇଟା ଆସୁଛି, ଗୋଡ଼ି ଯାହା ଆସୁଛି ସବୁ ତା ଦ୍ୱାରା ବାଲି ଜମା ହେଉଛି। ଆଉ ବାଲି କ'ଣ ମନକୁ ଉଡ଼ିକି ଉପରୁ ଆସୁଛି? ବାଲି ଆସୁଛି। ଏଇସବୁ ଯେତେ ଯାତାୟାତ କରୁଛି ସବୁ ମାଲ ବୁହା ଗାଡ଼ି, ତା ଦେହରୁ ଧୂଳି ଆସିକି ଆ ଦେହରେ ଜମା ହେଉଛି।
ନମସ୍କାର, ମୁଁ ବିଶାଲ ଆଚାର୍ଯ୍ୟ, ଜଣେ ଆକ୍ଟର ଆଉ ସୋସିଆଲ ୱାର୍କର। ଆଜି ଆମର 42 ମୌଜା ଯେଉଁ ମେନ୍ ରୋଡ଼ ଅଛି ବ୍ରିଜ୍, ସେଇଟା ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି। ଆଉ ଏ ସଫେଇ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିଛନ୍ତି ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ, ଟୁଟନ ଭାଇ, ଯାହାକୁ ଆପଣମାନେ ପ୍ରଫେସର ମନୋଜ ନାୟକଙ୍କ ନାଁରେ ଜାଣିଥିବେ। ଆଉ ଭାଇଙ୍କ ତରଫରୁ ଆଜି ଆମେ ଆସିଛୁ ସମସ୍ତେ ସଫେଇ କାର୍ଯ୍ୟକ୍ରମ କରିବାକୁ। ଆଉ ଡେଲି ଏଠି ବହୁତ ଆକ୍ସିଡେଣ୍ଟ ହେଉଛି। ଏଇ ପହରଦିନର ଘଟଣା ମୁଁ ଆପଣଙ୍କୁ କହୁଛି। ମୁଁ ନିଜେ ଫେରୁଥିଲି, ବଜାରରୁ ଫେରୁଥିଲି, ଆଉ ଧୂଳି ଉଡ଼ିକି ଯେଉଁ ଭଳିଆ ମାନେ ଟ୍ରକ୍ ଯାଉଛି, ଟ୍ରାକ୍ଟର ଯାଉଛି, ଧୂଳି ଉଡ଼ିକି ମୋ ଆଖିରେ ପଶିଲା। ମୁଁ ଟିକେ ଟିକେ ଆକ୍ସିଡେଣ୍ଟରୁ ମୁଁ ନିଜେ ବଞ୍ଚିଛି। ସେଥିପାଇଁ ମୁଁ ସଚେତନ ହେଇକି ମୁଁ କହିଲି ନାହିଁ, ଏସବୁ କାର୍ଯ୍ୟକ୍ରମ ହେଉଛି, ଆଜି ମୋର ହେଲା, କାଲି ଆଉ ସକାଳେ ଆଉ କାହାର ବି ହେଇପାରେ। ସେଥିପାଇଁ ମୁଁ ନିଜେ ବି ଏ କାର୍ଯ୍ୟକ୍ରମରେ ଯୋଗ
42 ମୌଜା ଏଇ ଯେଉଁ ବ୍ରିଜ୍ ରହିଲା, ଆହୁରି ମଧ୍ୟ ବ୍ରିଜ୍ ଅଛି, ତ ଏଇ ପ୍ରୋଗ୍ରାମ ସହିତ ଆଉ କ'ଣ ସବୁ ପ୍ରୋଗ୍ରାମ ରଖା?
ନାଇଁ, ଶୁଣନ୍ତୁ, ଆଉ ବହୁତ ପ୍ରକାର ପ୍ରୋଗ୍ରାମ ହେଉଛି। ଯେଉଁ ଦୁଃଖୀ ରଖି ଅଛନ୍ତି ଲୋକ, ତାଙ୍କୁ ବି ଖାଇବା ଆମେ ସବୁବେଳେ ନେଇକି, ଯେଉଁ ମ୍ୟାରେଜ୍ ଫଙ୍କସନ୍ରେ ଯେଉଁ ଖାଇବା ବଳୁଛି ତାକୁ ନେଇକି SCB ମେଡ଼ିକାଲରେ ଦେବା ହଉ, ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, କାହାର କେଉଁଠି ଯଦି ଅର୍ଜେଣ୍ଟ ବି ବ୍ଲଡ଼ ଦରକାର ହେଉଛି, ତାହେଲେ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆମେ ବି ଯାଉଛୁ, ତାଙ୍କୁ ହେଲ୍ପ କରୁଛୁ। ସବୁ ପ୍ରକାର କାର୍ଯ୍ୟକ୍ରମ ଆମ ତରଫରୁ ଆମେ ଯେତିକି କରିପାରିବୁ, ପାରୁପାରିବୁ ଅନୁସାରେ ଆମେ ସବୁ କରୁଛୁ। ଆଉ ଯାହା ବି ଆଗକୁ କରିପାରିବୁ ଆମ ଦ୍ୱାରା, ଆମେ ସବୁ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।